କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜକୁ ଆପଣଙ୍କୁ। ତମାମ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ, ସେନାବାହିନୀରେ ଓଡ଼ିଆଙ୍କ ସଂଖ୍ୟା କମ୍ କାହିଁକି? ଯେତେବେଳେ 21 ଲକ୍ଷରୁ ଅଧିକ ଯବାନ ଦେଶର ସେବା କରୁଛନ୍ତି, ସେତେବେଳେ ଓଡ଼ିଆଙ୍କ ସଂଖ୍ୟା ମାତ୍ର 32,000ରେ ସୀମିତ ଅଛି। କ'ଣ କାରଣ ହେଇପାରେ?
ଦେଶ ସ୍ୱାଧୀନ ହେଲା ପୂର୍ବରୁ ବ୍ରିଟିଶ ରାଜତ୍ୱ କାଳରେ ଭାରତୀୟ ସେନାରେ ଯେତେବେଳେ ବ୍ରିଟିଶ ଅଧୀନରେ ଥିଲା, ଏ ଜାତି ଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ବା ଯୋଉ ଜାତି, ଯେମିତି ଶିଖ, କୁମାଓ, ଗୁର୍ଖା ଏବଂ ବିଭିନ୍ନ ଭାରତୀୟ ଯୋଉ ଜାତି ସମ୍ପ୍ରଦାୟ ରହିଛନ୍ତି, ତାକୁ ସେମାନେ ସେନାରେ ନିୟୋଜିତ ପାଇଁ ଏକ କୋଟା ଫିକ୍ସ ହେଇଥିଲା ଏବଂ ସେଇ କୋଟା ମାଧ୍ୟମରେ ଯେତିକି ପରିମାଣର, ଯେତିକି ସଂଖ୍ୟକ ସୈନିକ ନିଯୁକ୍ତି କରିବାର ଥିଲା, ସେଥିରେ ସେମାନେ ନିଯୁକ୍ତି କରୁଥିଲେ। ଯେମିତି ଜାଟ ରେଜିମେଣ୍ଟ ବା ଗୁର୍ଖା ରେଜିମେଣ୍ଟ ବା ଶିଖ ରେଜିମେଣ୍ଟ, ପଞ୍ଜାବ ରେଜିମେଣ୍ଟ, ଗଢୱାଲ ରେଜିମେଣ୍ଟ,
ମରାଠା ରେଜିମେଣ୍ଟ, ଆଜ୍ଞା।
ତାଙ୍କର ଜାତି ଭିତ୍ତିକ ନିୟୋଜିତ କରାଯାଉଥିଲା। ଓଡ଼ିଆ ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ଓଡ଼ିଶାର ଯବାନ ଯୋଉମାନେ ଗଲେ ବା ଯୋଉମାନଙ୍କୁ ନିଆଗଲା, ସେଗୁଡ଼ିକ ଏଇ ଯୋଉ ଆମର ଯୋଉ ଜନସଂଖ୍ୟା ଉପରେ ଭିତ୍ତି କରି କରାଯାଇଥିଲା। ଜନସଂଖ୍ୟା ବର୍ତ୍ତମାନ ବଢି ଯାଇଛି। ଉତ୍ତରପ୍ରଦେଶରେ ସବୁଠୁ ଅଧିକ ବର୍ତ୍ତମାନ ଜନସଂଖ୍ୟା, 20 କୋଟିରୁ ଅଧିକ, ଏବଂ ଓଡ଼ିଶାରେ ମଧ୍ୟ 4 କୋଟିରୁ ଅଧିକ ରହିଛି ବର୍ତ୍ତମାନ ଜନସଂଖ୍ୟା। କିନ୍ତୁ ସବୁଠୁ ବଡ ବିଷୟ ହେଉଛି ଯେ ବର୍ତ୍ତମାନ ଯୋଉ ଅଗ୍ନିପଥ କରାଯାଇଛି, ସେଥିରେ ଆଉ ଜାତି ଭିତ୍ତିକ କୌଣସି ଅସମାନତା ବା ଅସମାନତା ରହିବନି। ସେଥିରେ ଯେକୌଣସି ଜାଗାରେ, ଯେକୌଣସି ଗ୍ରେଡରେ, ଏଇ ଜାତିରେ କୌଣସି ସମ୍ପ୍ରଦାୟ ଜାତିକୁ ଭିତ୍ତି ନ କରି ଯେକୌଣସି ଲୋକ ସାଧାରଣ ଭାବେ ନିୟୋଜିତ ହେଇପାରିବେ, ଯଦି ସେମାନେ ସେଇ ପରୀକ୍ଷାରେ ସଫଳତା ହାସଲ କରିବେ। ତେଣୁ ବର୍ତ୍ତମାନ ଏଇ ଯୋଉ ଜାତି ଭିତ୍ତିକ କଥା କହୁଛନ୍ତି, କଳିଙ୍ଗ ରେଜିମେଣ୍ଟ କଥା ମଧ୍ୟ ଉଠୁଥିଲା, ଉଠୁଛି, କିନ୍ତୁ ଏହା ସମ୍ଭବ ନୁହେଁ। କାରଣ ବର୍ତ୍ତମାନ ସେଇ ରେଜିମେଣ୍ଟେସନ ଆଉ ଜାତି ଭିତ୍ତିରେ କରାଯାଉ ନାହିଁ। ଯଦିଓ ବାରମ୍ବାର ଏଇ କଥାଟା ଉଠୁଛି ଯେ ଆମର କଳିଙ୍ଗ ରେଜିମେଣ୍ଟ କାହିଁକି ନାହିଁ, ଆମର ଓଡ଼ିଶା ପାଇଁ କାହିଁକି କଳିଙ୍ଗ ରେଜିମେଣ୍ଟ କରୁନାହାନ୍ତି। ବିଜୁ ପଟ୍ଟନାୟକଙ୍କ ସମୟରେ ଏଇଟା ବହୁତ ଜୋର ଜୋର ନେଇ ଧରିଥିଲା। କଥା ହଉଛି, ବର୍ତ୍ତମାନ ସରକାର ସେଇଭଳିଆ ପଦକ୍ଷେପ ନେବାକୁ ପଦକ୍ଷେପରୁ ବିଚ୍ୟୁତ ହେଇଛନ୍ତି ଏବଂ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯୋଉମାନେ ସିଲେକ୍ଟ ହେବେ, ପ୍ରତିଯୋଗିତାରେ ଉପଯୁକ୍ତ ସ୍ଥାନ ପାଇବେ, ସେଇମାନଙ୍କୁ ହିଁ ଯେତିକି ଖାଲି ଥିବା ସ୍ଥାନ ସେଗୁଡ଼ିକ ପୂରଣ କରାଯିବ। ଯେମିତି ପ୍ରତି ବର୍ଷ ପ୍ରାୟ 60,000 ଅବସର ନେଉଛନ୍ତି ସୈନିକ, ତିନି ବାହିନୀର, କେବଳ ଆର୍ମିର ନୁହଁ। ତେଣୁ ସେମାନଙ୍କର ଯୋଉ ସ୍ଥାନ ପୂରଣ ପାଇଁ ପ୍ରତିବର୍ଷ ନିର୍ଦ୍ଧାରିତ ହେଉଛି କେତେ ସଂଖ୍ୟକ ସୈନିକ ସେମାନେ ନେବେ ଏବଂ ପୂର୍ବରୁ ଯୋଉ ଜାତି ଭିତ୍ତିକ ବେସରେ ନଉଥିଲେ, ବର୍ତ୍ତମାନ ଏଇ ଅଗ୍ନିପଥ ଯେତେବେଳେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବ, ସେଥିରେ ଆଉ ସେଇ ଜାତିକୁ ଦେଖାଯାଏ ନଯାଇ ସବୁ ଜାତିର ଲୋକଙ୍କୁ ସମାନ ଭାବରେ ସ୍ଥାନ ଦେବାକୁ ପ୍ରଚେଷ୍ଟା
ଏ ତ ଗୋଟିଏ ଦିଗ ଆପଣ ଉତ୍ଥାପନ କଲେ କର୍ଣ୍ଣେଲ ମହାପାତ୍ର। ଆଉ ଗୋଟିଏ ଦିଗ ହେଉଛି, ହୁଏତ ଉତ୍ତରପ୍ରଦେଶରେ ଅଧିକ ଜନସଂଖ୍ୟା, ତେଣୁ ଏଠାରେ ଅଧିକ ପିଲା ଯବାନରେ ଭର୍ତ୍ତି ହେଲେ ବା ସେନାବାହିନୀରେ ଭର୍ତ୍ତି ହେଲେ କିଛି ଆପତ୍ତି ନାହିଁ ବା ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଜନସଂଖ୍ୟାକୁ ବି ଦେଖିବେ, ତାହେଲେ ଭାରତର ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ରାଜ୍ୟଗୁଡ଼ିକ ଭିତରେ ଓଡ଼ିଶାର ନାମ, ଓଡ଼ିଶା ରହୁଛି 11 ନମ୍ବରରେ। କିନ୍ତୁ ଯଦି ସୈନ୍ୟଙ୍କ ସେନାବାହିନୀରେ ନିଯୁକ୍ତି କଥା ଦେଖିବେ, ଓଡ଼ିଶା ରହୁଛି 16ତମ ସ୍ଥାନରେ। ଇଏ ଗୋଟେ ବିଡ଼ମ୍ବନା ନୁହେଁ କି? ଜନସଂଖ୍ୟା ଦୃଷ୍ଟିରୁ ଆମେ 11ତମ ସ୍ଥାନରେ, କିନ୍ତୁ ରାଜ୍ୟୱାରୀ ସେନାରେ ଯୋଗ ଦେଇଥିବା ଦୃଷ୍ଟିରୁ ଆମେ ରହୁଛେ 16ତମ ସ୍ଥାନରେ।
ଦେଖନ୍ତୁ, ଯୋଉ ସେନାରେ ଯୋଗ ଦେବା ପାଇଁ ଯୋଉ କୋଟା ଆସୁଥିଲା ବା ଯୋଉ ଯେତିକି ସଂଖ୍ୟକ ନିଯୁକ୍ତି ପାଇଁ ସଂଖ୍ୟା ଓଡ଼ିଶାକୁ ମିଳୁଥିଲା ପୂର୍ବରୁ, ମୁଁ ବର୍ତ୍ତମାନ କହୁନି, ବର୍ତ୍ତମାନ ସେଗୁଡ଼ିକ ପାଇଁ କମ୍ପିଟିସନ ହଉଛି। ଅନେକ ସମୟରେ ସେଗୁଡ଼ିକ ପାଇଁ କମ୍ପିଟିସନ ମଧ୍ୟ ହେଉନଥିଲା ବିଗତ କିଛି ବର୍ଷ ତଳେ। ଏବେ ଓଡ଼ିଆ ମାନେ ଆର୍ମି ସେନାବାହିନୀରେ ଯୋଗ ଦେବାକୁ ଅଧିକ ଆଗ୍ରହ ଆଗୁଆ ହେଇଛନ୍ତି ଏବଂ ତାଙ୍କର ମନ ସେନାବାହିନୀରେ ଯୋଗ ଦେବା ପାଇଁ ବଢିଛି। ତେଣୁ ସେଥିରେ ଯୋଉ ସଂଖ୍ୟକ ପୂର୍ବରୁ ଆସୁଥିଲେ, ଅନେକ ଜାଗାରେ ଖାଲି ପଡୁଥିଲା, ମାନେ ଯୋଉ କୋଟା ପୁରା ହଉନଥିଲା। ବର୍ତ୍ତମାନ କିନ୍ତୁ ସେଭଳି ସ୍ଥିତି ନାହିଁ ଏବଂ ଓଡ଼ିଶାରେ ବର୍ତ୍ତମାନ ମନେ କରନ୍ତୁ 10ଟି ପୋଷ୍ଟ ଖାଲି ରହୁଛି, ସେଠି ହୁଏତ 500 କି 1000 ଲୋକ ଯାଉଛନ୍ତି ରିକ୍ରୁଟମେଣ୍ଟ ପାଇଁ।
ଆଚ୍ଛା କର୍ଣ୍ଣେଲ ମହାପାତ୍ର, ଏଇଠି ଆଉ ଗୋଟିଏ ଦିଗକୁ ଆପଣ ଅନୁଶୀଳନ କରିପାରିବେ କି? ପ୍ରକୃତିଗତ ଭାବରେ ଆପଣ ଯେମିତି କହିଲେ ଯେ କିଛି ଲଢୁଆ ଜାତି ଥାଆନ୍ତି, ଆପଣ ମରାଠା ରେଜିମେଣ୍ଟ କହୁଥିଲେ ବା ଜାଟ ରେଜିମେଣ୍ଟ କହୁଥିଲେ, ଶିଖ ରେଜିମେଣ୍ଟ କହୁଥିଲେ, ତ କିଛି ଲଢୁଆ ଜାତି ଥାଆନ୍ତି। କିନ୍ତୁ ଓଡ଼ିଶା ବିଷୟରେ ଯଦି ବିଚାର କରାଯିବ, ତାହେଲେ ପ୍ରାଚୀନ ଶାସ୍ତ୍ରରେ ମଧ୍ୟ ଲେଖା ରହିଛି ଯେ କଳିଙ୍ଗାଃ ସାହସିକାଃ। ତ କଳିଙ୍ଗ ଯୁଦ୍ଧରେ ତାର ସାହସ ଦେଖାଉଥିଲା, ସେ କଥା ଆମେ ବହୁତ ପୂର୍ବରୁ ଜାଣିସାରିଛେ। କିନ୍ତୁ ୟାର ଭିତରେ ଆଉ ଗୋଟିଏ କଥା ହେଇପାରେ କି, ଯେତେବେଳେ କମ୍ପେୟାର କଥା ଆସିବ, ଧରନ୍ତୁ ଗୋଟିଏ ଶିଖ ଯୁବକର ହାଇଟ୍ ସହିତ ଗୋଟିଏ ଓଡ଼ିଆ ଯୁବକ ତାର ହାଇଟ୍ ମ୍ୟାଚ୍ କରିବ କି, ବା ପ୍ରକୃତିଗତ ଭାବରେ ଆମର ଶାରୀରିକ ଦକ୍ଷତା ପାଇଁ ଆମେ କିଛିଟା ପଛରେ ପଡ଼ିଯାଉଛେ କି? ଇଏ ଗୋଟିଏ କାରଣ ହେଇପାରେ କି?
ଦେଖନ୍ତୁ, ଆମର ଯେହେତୁ କଳିଙ୍ଗ ରେଜିମେଣ୍ଟ ବା ଓଡ଼ିଆ ରେଜିମେଣ୍ଟ ନାହିଁ, ତେଣୁ ସେ ପ୍ରଶ୍ନ ଉଠୁନାହିଁ। କାରଣ ଗୋଟିଏ ଶିଖ ର ହାଇଟ୍ ହଉଛି 170 ସେଣ୍ଟିମିଟର, 170 ସେଣ୍ଟିମିଟର ମିନିମମ୍, ଏବଂ ସେ ଇନଫାଣ୍ଟ୍ରି ବା ଆର୍ଟିଲେରୀରେ ଯୋଗ ଦେବା ପାଇଁ ତାର ଯୋଉ ହାଇଟ୍ ବା ଶାରୀରିକ ସ୍ଥିତି ରହିଛି, ଶାରୀରିକ ଯୋଗ୍ୟତା ରହିଛି, ସେଇଟାକୁ ଆମ ଓଡ଼ିଆ ବା ଗୁର୍ଖା ବା ନେପାଳୀଙ୍କ ସହିତ ତୁଳନା କରାଯାଇ ପାରିବ ନାହିଁ। କାରଣ ଶିଖ, ଜାଟ ତାଙ୍କର ହାଇଟ୍ 170 ଥିଲାବେଳେ ଆମର ହାଇଟ୍ର ଉଚ୍ଚତା 160, 162 ସେଣ୍ଟିମିଟରରେ ସୀମିତ। ତେଣୁ ଏଗୁଡ଼ିକ କେବଳ ଇନଫେଣ୍ଟ୍ରି, ଆର୍ଟିଲାରୀ ବା ଯୋଉଠି ଜାତି ଭିତ୍ତିକ ରିକ୍ରୁଟମେଣ୍ଟ ହଉଥିଲା, ସେଟା ପାଇଁ ପ୍ରଯୁଜ୍ୟ। କିନ୍ତୁ ଯୋଉ ସାଧାରଣ ବର୍ଗର ଯୋଉଠି ମନେକରନ୍ତୁ କ୍ଲର୍କ ଅଛନ୍ତି, କ୍ଲର୍କ ପାଇଁ ଯାହା ରହିଛି, ସେଥିରେ ଜାତି ପାଇଁ ବିଶେଷ କିଛି ଧ୍ୟାନ ଦେବାର
ନା, ନାହିଁ। ଆଚ୍ଛା କର୍ଣ୍ଣେଲ ମହାପାତ୍ର, ଗୋଟିଏ କଥା ଆମେ ସିଦ୍ଧାନ୍ତରେ ଉପନୀତ ହେଇପାରିବା ଯେ ଯେତେବେଳେ ଅଗ୍ନିବୀର ପ୍ରସଙ୍ଗ ଆସିଯାଉଛି ବା ଗୋଟେ ନିଯୁକ୍ତିର ମାଧ୍ୟମ ବଦଳି ଯାଉଛି, ଏଥିରେ ଆଶା କରିବା ଯେ ଅଧିକରୁ ଅଧିକ ଓଡ଼ିଆ ଯୁବକମାନେ ସେନାବାହିନୀରେ ଯୋଗ ଦେବେ ଏବଂ ଓଡ଼ିଶା ଯେଉଁ 16 ନମ୍ବର ରହିଛି, ତାର ସ୍ଥାନରେ ନିଶ୍ଚିତ ଭାବରେ ଉନ୍ନତି ଆସିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ, ଆଲୋଚନା ପାଇଁ।